ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆନନ୍ଦ ଉତ୍ସାହର ସହିତ ଆମେ ଅପେକ୍ଷା କରିଛୁ ପ୍ରଭୁ ଆପଣଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ଅନେକ ଭକ୍ତ ଚାହିଁ ରହିଛନ୍ତି ପ୍ରଭୁ ଆପଣଙ୍କର ଦ୍ୱାର ଦେଶକୁ, ଆପଣଙ୍କର ସ୍ୱରୂପ ପତିତପାବନଙ୍କୁ, ଆପଣଙ୍କର ସ୍ତମ୍ଭ ଅରୁଣ ସ୍ତମ୍ଭକୁ ଏବଂ ଆପଣଙ୍କର ଦ୍ୱାର ଧର୍ମର ଦ୍ୱାରକୁ। କେତେବେଳେ ପ୍ରଭୁ ଆପଣ ଅନୁମତି ଦେବେ ଆପଣଙ୍କର ପ୍ରିୟ ଚୁନରା ସେବକଙ୍କୁ? ସେବକ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଆଦେଶକୁ। ଏ ଆଦେଶକୁ ଗ୍ରହଣ କରି ସେବାକୁ ସମ୍ପନ୍ନ କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଯେତେବେଳେ ଅପରାହ୍ନ ସମୟ ଆସିଯାଏ, ଚଳଚଞ୍ଚଳ ସିଂହଦ୍ୱାର, ଭକ୍ତଙ୍କର ପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ, ଅରୁଣ ସ୍ତମ୍ଭ ସ୍ପର୍ଶର ଆନନ୍ଦ ସହିତ ଅଖଣ୍ଡ ଦୀପର ଆରୋଗ୍ୟ କାମନା କରିବା ପାଇଁ ବିଶ୍ୱାସର ସହିତ ହାତ ସମସ୍ତଙ୍କର ଆସିଯାଏ ସେ ଅଖଣ୍ଡ ଦୀପକୁ। ସମସ୍ତେ କୁହନ୍ତି ପ୍ରଭୁ ସୁସ୍ଥ ରହେ, ମୋର ଶରୀର ସୁସ୍ଥ ରହୁ, ମୋର ମନ ସୁସ୍ଥ ରହୁ, ବାତାବରଣ ସୁସ୍ଥ ରହୁ, ପରିବାରରେ ସମସ୍ତେ ସୁସ୍ଥ ରୁହନ୍ତୁ, ସର୍ବେ ସମସ୍ତେ ସୁସ୍ଥ ରୁହନ୍ତୁ। କାରଣ ଏଇ ନ୍ୟାୟରେ ଆମେ ପ୍ରଭୁଙ୍କୁ କହିଥାଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ତେଣୁ ପ୍ରଭୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି, ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତି, ସମସ୍ତଙ୍କୁ ନିରୋଗ ରଖିଥାନ୍ତି। ସୃଷ୍ଟିର ଅତ୍ର ତତ୍ର ସର୍ବତ୍ର ଯିଏ ଘୂର୍ଣ୍ଣୟମାନ ରହିଛନ୍ତି, ଯାହାଙ୍କର ସର୍ବତ୍ର ସ୍ଥିତି ରହିଛି, ଯାହାଙ୍କର ସର୍ବତ୍ର ଅବସ୍ଥିତି ରହିଛି, ସେ ସର୍ବଦା ସତ୍ ଆଚରଣଶୀଳ, ସମସ୍ତ ଜୀବଙ୍କ ମଧ୍ୟରେ ଆତ୍ମା ରୂପରେ ସେ ବିଦ୍ୟମାନ ରହିଛନ୍ତି। ଜଗତର ନାଥ, ଜଗତର ସ୍ୱାମୀ, ସକଳ ଜଗତ ଯାହାଙ୍କୁ ଭରସା କରେ, ସକଳ ଜଗତ ଯାହାଙ୍କ ଉପରେ ଆସ୍ଥା ରଖିଥାଏ, ସେ ହେଉଛନ୍ତି ପ୍ରଭୁ। ସୃଷ୍ଟିର ସେ ହେଉଛନ୍ତି ଶ୍ରେଷ୍ଠ ପୁରୁଷ, ସେ ହେଉଛନ୍ତି ଦୀପ୍ୟମାନ ତଥା ଦୀପ୍ତ। ଦର୍ଶନ ମାତ୍ରକେ ଜୀବର ସମସ୍ତ ଦୁଃଖ ଦୂର ହୋଇଯାଏ। ଭଗବତୀ କଲ୍ୟାଣମୟୀ ପରିଦାତ୍ରୀ ଅନ୍ନଦାତ୍ରୀ ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀ ଆମେ କହିଲେ ଜଗତର ସ୍ୱାମୀ ପ୍ରଭୁ ଜଗନ୍ନାଥ ସକଳ ଜୀବଙ୍କର ଆପଣାର ହୋଇଥିବାରୁ ସେ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ। ପରିଦାତ୍ରୀ ମା ମଧ୍ୟ ସମସ୍ତଙ୍କ ପେଟକୁ ଦାନା, ସମସ୍ତଙ୍କ ଶରୀରକୁ କନା ଏଇ ମାଙ୍କ କରୁଣାରେ ହିଁ ମିଳିଯାଇଥାଏ। ତେଣୁ ଜଣେ ହେଉଛନ୍ତି ମାତା, ଜଣେ ହେଉଛନ୍ତି ପିତା। ପିତା ମାତା ଆମର କିଏ ନା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣ। ନାରାୟଣ ନାରାୟଣୀ ଉଭୟଙ୍କୁ ଆମେ ଦର୍ଶନ କରିଥାଉ ପରମ ପବିତ୍ର ପାବନ କ୍ଷେତ୍ରକୁ ଆସିଲେ। ଆପଣ ଧାମ, ଅନେକ ଧାମ, ଚାରି ଧାମ ବୁଲିବେ। କୋଉଠି ରାମେଶ୍ୱରଙ୍କୁ ଦର୍ଶନ କରିବେ, ରାମନାଥ, କୋଉଠି ବଦ୍ରିନାଥଙ୍କୁ ଦର୍ଶନ କରିବେ।
ସେ ବଦ୍ରିନାଥଙ୍କୁ ଦର୍ଶନ କରନ୍ତୁ, ରାମନାଥଙ୍କୁ ଦର୍ଶନ କରନ୍ତୁ। ଯେତେବେଳେ ପୁରୀକି ଆସିବେ, ଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ତେଣୁ ଏଠି ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଏ କ୍ଷେତ୍ର କାହାର ନା ଶ୍ରୀକ୍ଷେତ୍ର। ରତିପତି ବା କାମଦେବ ମଦନ ପ୍ରଭୁ ଜଗନ୍ନାଥ। ସିଏ ରାଧା ମାଧବ, ସେ ରାଧାରମଣ, ସର୍ବଶ୍ରେଷ୍ଠ ରମଣ ପ୍ରିୟ ରତିନାୟକ, ସକଳ ଜଗତର ସ୍ୱାମୀ ସେଇ। ସୃଷ୍ଟିରେ ସେ ହେଉଛନ୍ତି ଶ୍ରେଷ୍ଠ ପୁରୁଷ, ଉତ୍ତମ ପୁରୁଷ। ଶରଣାଗତ ମହାପାପୀର ପାପ ତତ୍କ୍ଷଣାତ ହରଣକାରୀ। ଶରଣାଗତ ହେଇଯିବେ ଯିଏ। ଆଜି ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଦେଖିଲେ କେତେ ଗହଳ। କଣ ପାଇଁ ଆସିଛନ୍ତି ସମସ୍ତେ? ପିଲାମାନଙ୍କୁ ପୁଣି କାଖ କରି ନେଉଛନ୍ତି, ଛୋଟ ଛୋଟ ପିଲା ମଧ୍ୟ କାଖରେ ଅଛନ୍ତି, ପରିବାର ସହିତ ସମସ୍ତେ ଆସିଛନ୍ତି। ଯିଏ ଆସେ ଏଇ ଗୋଟିଏ ଦ୍ୱାର ସପରିବାର ନେଇକି ଆସେ। ଏଇ ଗୋଟିଏ ଦ୍ୱାରକୁ ସପରିବାର ଆସିଥାନ୍ତି, ସକୁଟୁମ୍ବେ ଆସିଥାନ୍ତି, ସବାନ୍ଧବେ ଆସିଥାନ୍ତି, ସପୁରୁଷେ ଆସିଥାନ୍ତି। ସେ ହେଉଛି ପ୍ରଭୁଙ୍କର ଦ୍ୱାର, ଜଗନ୍ନାଥଙ୍କର ଦ୍ୱାର। ତେଣୁ କୁହାଗଲା ଶରଣାଗତ ମହାପାପୀର, ଖାଲି ପାପ ନୁହେଁ, ମହାପାପ କରିଥିବେ, ମହାପାପକୁ ହରଣ କରିଦେବେ, ମହାପାପକୁ ସେ ନାଶ କରିଦେବେ। ସେ ହେଉଛନ୍ତି ତାଙ୍କ ପାଖରେ ଯିଏ ଶରଣାଗତ ଯାଏ ସେ ହେଉଛନ୍ତି ଜଗନ୍ନାଥ। ସଦ୍ୟ ପାପ ହରହ କୁହାଗଲା, ସଦ୍ୟ ପାପ ହରହ, ଶରଣାଗତ ମହାପାପୀର ପାପ ତତ୍କ୍ଷଣାତ ହରଣକାରୀ। ତେଣୁ ସେ ଜଗତର ସ୍ୱାମୀ, ତେଣୁ ସେ ଜଗତର ସ୍ୱାମୀ। ମନ୍ତ୍ରମାନଙ୍କର ଜ୍ଞାତା ହେଉଛନ୍ତି ସିଏ, ସର୍ବମନ୍ତ୍ରଜ୍ଞ ପ୍ରଭୁ ଜଗନ୍ନାଥ। ସକଳ ତନ୍ତ୍ରର ଜ୍ଞାତା ହେଉଛନ୍ତି ସିଏ, ତନ୍ତ୍ରଜ୍ଞ, ଧର୍ମଜ୍ଞ, ସର୍ବମନ୍ତ୍ର ସିଏ ଧର୍ମଜ୍ଞ, ସର୍ବମନ୍ତ୍ର ସ୍ତ୍ରୀବର୍ଗ ଫଳଦାୟକ, ତନ୍ତ୍ରଜ୍ଞ ମନ୍ତ୍ରଦାତା ଚ ଧାମ ମାତ୍ର ପ୍ରଦାୟକ। ମନ୍ତ୍ରଦାତା ଜଗତ ଗୁରୁ ହୋଇଥିବାରୁ ସେ ମନୁଷ୍ୟମାନଙ୍କର ଦୀକ୍ଷାଦାତା। କୃଷ୍ଣ ବନ୍ଦେ ଜଗତମ ଗୁରୁ। ଧାମ ମାତ୍ର ପ୍ରଦାୟକ, ସେ ହେଉଛନ୍ତି ପରମଧାମ, ବୈକୁଣ୍ଠ ଶ୍ରେଷ୍ଠ ଧାମ ପ୍ରଦାନକାରୀ। ବୈକୁଣ୍ଠରେ ସ୍ଥାନ ଦିଅନ୍ତି ଜୀବକୁ। ଆମେ ବୈକୁଣ୍ଠ ପ୍ରାପ୍ତି ହେବା, ପ୍ରଭୁଙ୍କୁ କହିଥାଉ, ପ୍ରଭୁ ସକଳ ଦୋଷ ସକଳ ପାପକୁ ନାଶ କରି ମୋତେ ବୈକୁଣ୍ଠରେ ସ୍ଥାନ ଦେବେ, ଅର୍ଥାତ୍ ଆପଣଙ୍କର ଚରଣାରବିନ୍ଦ ତଳେ ମୋତେ ଟିକେ ଆଶ୍ରୟ ଦେଇଥିବେ। ସମସ୍ତଙ୍କର ଗୁହାରି କାହା ପାଇଁ ନା ସେଇ ପ୍ରଭୁଙ୍କ ପାଇଁ। ଆଜି ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି ପ୍ରଭୁଙ୍କୁ। ଦର୍ଶନ ମାତ୍ରକେ ଜୀବର ସମସ୍ତ ଦୁଃଖ ଦୂର ହୋଇଯାଏ। ସେ ହେଉଛନ୍ତି ଦୀନବାନ୍ଧବ। ଆମେ କହୁଛେ ସେ କିଏ ନା ଦୀନବାନ୍ଧବ ହରି, ଦୀନନାଥ, ଦୀନବାନ୍ଧବ, ଦୀନବାନ୍ଧବ ଦୈତାରୀ। ତେଣୁ ଶରଣାଗତ ଭାବ ଆସିବ ପ୍ରଭୁଙ୍କ ପାଖରେ ସେତିକି ବେଳେ ଯେ ପ୍ରଭୁଙ୍କର ସୁଦୟା ଦୟା କୃପା ଥିଲେ ଆମ ଶରଣାଗତ ଭାବ ଆସିବ। ଶରଣାଗତ ଭାବ ଦ୍ୱାରା ଆମର ମହାପାପକୁ ମଧ୍ୟ ମହାପ୍ରଭୁ ଦୂର କରିବେ। ତ୍ରିଦିନାତ୍ମକ ପୂଜା ତ ଚାଲିଛି, ଶାରଦୀୟ ଦୁର୍ଗା ପୂଜା ଚାଲିଛି। ତେଣୁ କର୍ମକ୍ଷେତ୍ରରୁ ସମସ୍ତେ ବିରତି ନେଇଛନ୍ତି, ଛୁଟି ନେଇଛନ୍ତି। କିଏ କେଉଁ ସ୍ଥାନକୁ ଆସିବ ଚିନ୍ତା କରିକି ଯେଉଁମାନେ କ୍ଷେତ୍ରକୁ ଶ୍ରୀକ୍ଷେତ୍ରକୁ ଚାଲି ଆସିଛନ୍ତି ସପରିବାର ନେଇକି, ସେମାନେ ଏକମାତ୍ର ଆଶ୍ରୟସ୍ଥଳୀ, ଏକମାତ୍ର ଭରସା ଠାକୁର, ଏକମାତ୍ର ବିଶ୍ୱାସର ଦେବତା ସେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରସ୍ଥ ହେଇଯାଇଛନ୍ତି, ତାଙ୍କର କ୍ଷେତ୍ର ଭିତରକୁ ପ୍ରବେଶ କରିଯାଇଛନ୍ତି। ସେ କ୍ଷେତ୍ର ଭିତରେ ଶ୍ରୀକ୍ଷେତ୍ର ସିଂହଦ୍ୱାରର ପରିସର ବଡ଼ ଆନନ୍ଦଦାୟକ। ଆଜି କେତେ ଭକ୍ତ ଯାତାୟାତ ଚାଲିଛି। ଏଇ ଦୃଶ୍ୟ ତ ଦେଖିଲେ ମନ ଖୁସି ହେଇଯାଏ। ଏଇ ଦୃଶ୍ୟ ତ ଦେଖିଲେ ମନ ଭିତରେ ପ୍ରଭୁଙ୍କ ପ୍ରତି ଆପେ ଆପେ ଦୃଢ଼ତା ଆସିଯାଏ। ଦୃଢ଼ତା ହିଁ ମୁଖ୍ୟ। ଯେ ପର୍ଯ୍ୟନ୍ତ ମନର ଦୃଢ଼ତା ନ ଆସିଛି ସେ ପର୍ଯ୍ୟନ୍ତ ଏ କାଳିଆ ସାଆନ୍ତଙ୍କର ଦର୍ଶନ ଅନୁଭବ ଅସମ୍ଭବ ହେଇଯାଏ। ନୀଳଚକ୍ର ଦର୍ଶନ କରୁଛେ, ଆମେ ଅପେକ୍ଷା କରିଛେ, ପ୍ରଭୁ ଆଜ୍ଞା ପ୍ରଦାନ କରି ସାରିଛନ୍ତି, ଚୁନରା ସେବକ ଆସି ପହଞ୍ଚି ଯାଇଛନ୍ତି। ଆପଣ କହିବେ କାହିଁ ନାଇଁ, ଚୁନରା ସେବକଙ୍କୁ ଆମେ ଦେଖିପାରୁନୁ, ଆସିଗଲେଣି। ଅଁଳା ବେଢ଼ାର ନିମ୍ନ ଭାଗରେ ସେ ପହଞ୍ଚି ସାରିଛନ୍ତି, ଆଂଶିକ ଆମେ ଦେଖିଦେଇଥିଲେ। ଜଣେ ଚୁନରା ସେବକ ଅଣ୍ଟାରେ ପତାକା ଗଣ୍ଠିଲେଟିଏ ଧରି ମନ୍ଦିରକୁ, ମୁଖ୍ୟ ମନ୍ଦିର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ ପିଠି କରି ପଛ କରି ତାଙ୍କର ପାରମ୍ପରିକ ଶୈଳୀ ଦ୍ୱାରା ସେ ମନ୍ଦିର ଅତିକ୍ରମ କରି ଆସି ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ଯେଉଁ ରାମାନନ୍ଦୀ ତିଳକ ଦେଖୁଛନ୍ତି, ଯେଉଁ ଅଁଳା ବେଢ଼ା ଅଂଶ ଟିକେ ଦେଖୁଛନ୍ତି, ତାରି ତଳେ ଶିକୁଳା ଯେଉଁଠି ଆରମ୍ଭ ହୁଏ ସେଇ ଶିକୁଳା ମାର୍ଗରେ ଆସି ପହଞ୍ଚି ଯାଇଛନ୍ତି। ଆମେ ଦେଖୁନେ, ଆପଣ ଦେଖୁଛନ୍ତି ଚୁନରା ସେବକ ଉପସ୍ଥିତି। କିନ୍ତୁ ଆଜି ଟିକେ ପ୍ରବଳ ଖରା ଅଛି, ଆଜି ପ୍ରବଳ ଖରାକୁ ଚାହିଁ ହେଉନି। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, କିଏ ମୁହଁରେ ହାତ ଟିକେ ଦେଉଛି, କିଏ ଗୋଟିଏ କନା କିଛି ମୁହଁରେ ଦେଉଛି, କାରଣ ସୂର୍ଯ୍ୟଙ୍କର କିରଣ, ଅସ୍ତଗାମୀ ସୂର୍ଯ୍ୟଙ୍କର ଅସ୍ତ ସମୟର ପ୍ରଖରତା ଟିକିଏ କୋମଳ ଭଳି ଲାଗିଲେ ମଧ୍ୟ ତାଙ୍କର ତେଜ ଟିକେ କମି ନଥାଏ। ଅସ୍ତ ଯେତେବେଳେ ହୁଅନ୍ତି ଏହି ସମୟରେ ତାଙ୍କର କିରଣ ତେଜ ଶରୀରକୁ କଷ୍ଟ ଦେଇନଥାଏ, କିନ୍ତୁ ତେଜ ତାଙ୍କର କମି ନଥାଏ। ତେଣୁ ନୀଳଚକ୍ରକୁ ଚାହିଁବା ପାଇଁ ସମସ୍ତେ ସମସ୍ତଙ୍କର ବ୍ୟାକୁଳତାରେ ଚାହିଁ ରହିଛନ୍ତି। ଆମେ ମଧ୍ୟ, ଆପଣମାନେ ମଧ୍ୟ ସମ୍ମୁଖ ଭାଗରେ, ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି ଆରମ୍ଭ ହେଲା ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଆଶ୍ୱିନ ମାସର ତ୍ରିଦିନାତ୍ମକ ପୂଜାର ପୀଠେ ମହାନବମୀ ଅବସରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଉଲାଗିର ପର୍ବ ଆରମ୍ଭ କଲେ। କାଲି ଯୋଉଠୁ ଶେଷ କରିଥାନ୍ତି, ଆଜି ସେଇଠୁ ଆରମ୍ଭ କରିଥାନ୍ତି। କାଲି ଯୋଉଠୁ ଶେଷ କରିବେ, ଆଜି ସେଇଠୁ ଆରମ୍ଭ କରିବେ। କାଲି ଯୋଉଠୁ ଆରମ୍ଭ କରିଥିଲେ, ଆଜି ସେଇଠି ଶେଷ କରିବେ। ତେଣୁ ଆରମ୍ଭ ଶେଷ, ଶେଷ ଆରମ୍ଭ ଭିତରେ ଗୋଟିଏ ସେବା କେତେବେଳେ ସରିଯିବ ଆମେ ଜାଣିପାରିବାନି। କେତେବେଳେ ସରିଯାଏ ଆମେ ସେ କଥା ଜାଣିପାରୁନାହୁଁ। କାହିଁକି, କ'ଣ ପାଇଁକି ନା ସମସ୍ତଙ୍କର ଚିନ୍ତା ଗୋଟିଏ, ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ସୃଷ୍ଟିର ଏକମାତ୍ର, ସେ ତ ସର୍ବତତ୍ଵ, ସୃଷ୍ଟିର ଏକମାତ୍ର ଜ୍ଞେୟ ତତ୍ତ୍ୱ। ସେ ହିଁ ସକଳ ବ୍ୟାଧିର ଚିକିତ୍ସକ। କାହିଁକି ନା ସେ ବୈଦ୍ୟ, ସେ ବେଦ୍ୟ ବୈଦ୍ୟ ସଦାଯୋଗୀ ସତ୍ୟ ସତ୍ୟ ପରାକ୍ରମ ହିରଣ୍ୟନାଭ ସୁତପାହା ବିରହା ମାଧବ ମଧୁ। ତେଣୁ ସକଳ ବ୍ୟାଧିର ଚିକିତ୍ସକ କାହିଁକି ଆମେ ଜଗନ୍ନାଥଙ୍କୁ କହିବା? ଆପଣ ଦେଖିଥିବେ କାହାର ଟିକିଏ କ'ଣ ହେଇଥିଲେ, ଟିକିଏ ହଉ ବହୁତ ହଉ, ରୋଗ କିଛି ଥିଲେ ସେ ରୋଗ ପ୍ରତି ବା ରୋଗରେ ଜୀବନ ପ୍ରତି ବିପଦ ଥିଲେ ଆମେ ପ୍ରଭୁଙ୍କ ପାଖକୁ ଆସି ଯାଉଛେ, ପ୍ରଭୁଙ୍କୁ ମୁଁ ଦର୍ଶନ କରିଦେବି। ପ୍ରଭୁଙ୍କୁ ଦର୍ଶନ କରି ଆଉ କେଉଁ ଚିକିତ୍ସା ପଦ୍ଧତିକୁ ଯିବି, କିନ୍ତୁ ପ୍ରଭୁଙ୍କୁ ମୁଁ ଆଗ ଦର୍ଶନ କରିବି, ଏ ଭାବନା ଥାଏ। ଭକ୍ତମାନେ ଦେଖୁଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ପ୍ରତିଦିନ ଆସିକି ପ୍ରତିଦିନ ଦର୍ଶନାର୍ଥୀ ମଧ୍ୟ ରହନ୍ତି, ସେଇ ସ୍ଥାନରେ ଆସି ଠିଆ ହେଇଯିବେ। ସେଇ ସ୍ଥାନଟି ଅତି ତାଙ୍କର ଆପଣାର ଲାଗେ। କିଛି ଭକ୍ତ ରୁହନ୍ତି, ପ୍ରତିଦିନ ଧ୍ୱଜାବନ୍ଧା ଦର୍ଶନ କରନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହେଇଯିବେ। ଖରା ହଉ ବର୍ଷା ହଉ ଯାହା ହଉ ସେ ସେଇଠି ଠିଆ ହେଇଥିବେ ଏବଂ ଅବଲୋକନ କରୁଥିବେ, ସନ୍ଦର୍ଶନ କରୁଥିବେ ପ୍ରଭୁଙ୍କର ଶ୍ରୀ ନୀଳଚକ୍ରକୁ। ତେଣୁ ଏଠି ବି ମଧ୍ୟ ଯେଉଁ ଭକ୍ତମାନେ ଆମେ ଦେଖୁଛେ, ବିବିଧ ପ୍ରକାର ଭକ୍ତ ଅଛନ୍ତି, ସମସ୍ତଙ୍କର ଭାବନା ଭିତରେ ପ୍ରଭୁ ଅଛନ୍ତି। କିଏ କ'ଣ ମାଗିବାକୁ ଆସିଛି, କିଏ କ'ଣ କହିବାକୁ ଆସିଛି, କିଏ କ'ଣ ଦବାକୁ ଆସିଛି, କିଏ କ'ଣ ନେବାକୁ ଆସିଛି, ସମସ୍ତ ବିଚାର ସମସ୍ତ ଭାବକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି।
ତେଣୁ ଆମେ ଯେତେବେଳେ କହିଲେ ସେ ହିଁ ସକଳ ବ୍ୟାଧିର ଚିକିତ୍ସକ, ଏକଥା ଯିଏ ବିଶ୍ୱାସ କରିଯାଏ, ସ୍ୱୀକାର କରିଯାଏ, ତାର ଯାହା ହେଲେ ଶରୀରର ମନର ଯାହା କିଛି ହେଲେ ସେ ପ୍ରଭୁଙ୍କୁ କହିଥାଏ, ପ୍ରଭୁ ହେଉଛନ୍ତି ମୋର ଚିକିତ୍ସକ। ସବୁଠୁ ବଡ଼ ଚିକିତ୍ସକ ହେଉଛନ୍ତି ଜଗନ୍ନାଥ। ଏକଥା ମଧ୍ୟ ଭକ୍ତ କୁହନ୍ତି, ତାଙ୍କଠୁ ବଡ଼ ଚିକିତ୍ସକ ଆଉ କେହି ନାହାନ୍ତି। ତେଣୁ ସିଏ ହିଁ ଚାହିଁଲେ ମୋତେ ଆରୋଗ୍ୟ କରିଦେବେ, ହାତ ଯୋଡ଼ି ଦେଇଥାନ୍ତି, ପ୍ରାର୍ଥନା କରୁଥାନ୍ତି। ତେଣୁ ସିଏ ହିଁ ସକଳ ବ୍ୟାଧିର ଚିକିତ୍ସକ, ସିଏ ହିଁ ପଣ୍ଡିତ, ସିଏ ହିଁ ସର୍ବଜ୍ଞ, ସେ ହିଁ ବେଦ ବିଷୟଜ୍ଞ, ବିଶେଷଜ୍ଞ ବୋଲି କୁହାଯାଏ। ତାଙ୍କଠୁ ଜ୍ଞାନୀ ଆଉ କିଏ ଅଛି? ଜଗନ୍ନାଥଙ୍କଠୁ ଜ୍ଞାନୀ ଯିଏ ସର୍ବତତ୍ତ୍ୱମୟ, ଯିଏ ସର୍ବରୂପମୟ, ସମସ୍ତ ତତ୍ତ୍ୱ ତାଙ୍କ ପାଖରେ, ସଂସାରର ସବୁ ବିଦ୍ୟା ତାଙ୍କ ପାଖରେ। ତେଣୁ ସର୍ବବିଦ୍ୟା ପ୍ରଦାୟକ ସିଏ, ବା ସର୍ବବିଦ୍ୟା ଜାଣିଛନ୍ତି, ସର୍ବତତ୍ତ୍ୱକୁ ଜାଣିଛନ୍ତି, ସର୍ବୋପରି ସମସ୍ତ ପ୍ରାଣୀକୁ ସେ ଚିହ୍ନିଛନ୍ତି। ତେଣୁ ଭକ୍ତ ଭଜନ କରୁଛି କି ଭଜନ ଦ୍ୱାରା ମୋତେ ଚିନ୍ତା କରୁଛି କି ମନ୍ତ୍ର ଉଚ୍ଚାରଣ କରି ମନ୍ତ୍ର ଦ୍ୱାରା ମୋତେ ଖୋଜୁଛି କି ମୋ ସହିତ ସିଏ ଯୋଗାରୂଢ଼ ହେଇଛି, ସେ ସବୁ ଜାଣନ୍ତି। ସୃଷ୍ଟିର ସେ ହିଁ ଏକମାତ୍ର ସତ୍ୟ, ଏ କଥା ଭକ୍ତ ବୁଝିଯାଆନ୍ତି। କାହିଁକି ନା ସବୁ ଅସତ୍ୟ ଭିତରେ ବୁଲି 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 ସବୁ ଅସତ୍ୟକୁ ଦେଖିଲେ, ଯାହାକୁ ଧରିଲେ ଇଏ ଅସତ୍ୟ, ସଂସାର ଅସତ୍ୟ, ସଂସାର ଅସତ୍ୟ, ଶରୀର ଅସତ୍ୟ, ଶରୀର ନଥିବ, ସଂସାର କ୍ଷୟଶୀଳ, ଧନ ଅସତ୍ୟ, ପ୍ରକୃତ ଧନ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜୀବ ଯେତେବେଳେ ସଂସାରକୁ ଚିହ୍ନିଯାଏ, ସୃଷ୍ଟିକି ଜାଣିଯାଏ, ସେ ସ୍ୱୀକାର କରିଯାଏ ପ୍ରଭୁ ହେଉଛନ୍ତି ସତ୍ୟ। ଆଉ ଶାସ୍ତ୍ର ମଧ୍ୟ କହିଲେ ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ଅର୍ଥାତ୍ ସେ ସୃଷ୍ଟି ସର୍ଜନା ପୂର୍ବରୁ ଥିଲେ, ଅଛନ୍ତି, ମହାପ୍ରଳୟ ପରେ ଯଥାବତ ସିଏ ରହିବେ। ତେଣୁ ସ୍ମୃତିଗଣ ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରିକି କ'ଣ କହିଛନ୍ତି? କିଛି ବର୍ଣ୍ଣନା କରିପାରି ନାହାନ୍ତି। ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା ନ କରି ନ ରହିଥିବେ କିଏ? କିଏ କରିବ? ଅବର୍ଣ୍ଣନୀୟ ଯିଏ, ତାଙ୍କ କଥା କିଏ ବର୍ଣ୍ଣନା କରିବ? ତେଣୁ କୁହାଗଲା ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରି ନପାରି ଶେଷରେ ନେତି ନେତି କହିକି ନୀରବ ରହିବା ଛଡ଼ା ଆଉ କିଛି ନାହିଁ। ତେଣୁ ନୀରବ ରହିଛନ୍ତି। ତେଣୁ ଯୁଗେ ଯୁଗେ ସଦା ସର୍ବଦା ସିଏ ହିଁ ଅଛନ୍ତି, ସିଏ ହିଁ ଅଛନ୍ତି। ଶହେ ବାହୁ, ଅନେକ ବାହୁ, ବିଶାଳ ବାହୁ, ସେ ବାହୁ ଛାୟା ତଳେ ସମସ୍ତଙ୍କୁ ରଖିଛନ୍ତି। ଯେଉଁ ଚକ୍ର ଆମେ ଦେଖୁଛେ, ସେ ଚକ୍ର ଆଢୁଆଳରେ ତାଙ୍କର ଇଏ ସର୍ଜନା, ତାଙ୍କର ସୃଷ୍ଟିକୁ ସିଏ ରଖିଛନ୍ତି। ଆମେ କହୁନେ ପ୍ରଭୁ ସେ ଚକ୍ର ଆଢୁଆଳରେ ଟିକେ ରଖିଥିବେ, ଚକ୍ର ଆଢୁଆଳରେ ରଖିଥିବେ ହେ ମହାବାହୁ ପ୍ରଭୁ, ଆପଣ ହିଁ ଚାହିଁଥିବେ ଟିକେ। ଜଗତର ଆରାଧ୍ୟ ଦେବତା ନୀଳଚକ୍ର ଉପରେ ଚଢ଼ିଯାଇ ଧଳା ରଙ୍ଗର ପତାକାକୁ କିଭଳି ଉଲାଗି ହେବ, ସେ ବିଦ୍ୟା, ସେ ତରିକା, ସେ କୌଶଳ ଚୁନରା ସେବକଙ୍କୁ ହିଁ ଜଣା ରହିଥାଏ। କାରଣ ପରମେଶ୍ୱରଙ୍କର ଇଏ ସେବା। ଆମେ କହିଲେ ସେ ହେଉଛନ୍ତି ସେ ଈଶ୍ୱର, ସେ ପରମେଶ୍ୱର। ପରମେଶ୍ୱର ପର ଅର୍ଥାତ୍ ଶ୍ରେଷ୍ଠ, ଆଙ୍କଠୁ ଭଳି ଶ୍ରେଷ୍ଠ ଆଉ କେହି ନାହାନ୍ତି। ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ଈଶ୍ୱର ଅର୍ଥାତ୍ ପ୍ରଭୁ, ମହାପ୍ରଭୁ। ଇଏ ହେଉଛନ୍ତି ସମସ୍ତଙ୍କର ଶାସନକର୍ତ୍ତା ଜଗନ୍ନାଥ, ସମସ୍ତଙ୍କୁ ଶାସନ କରିବେ, ସମସ୍ତଙ୍କର ଶାସନକର୍ତ୍ତା। ଅନ୍ୟ ଭାବରେ ଯଦି କହିବେ, ଜଗତର ସୃଷ୍ଟିକାରୀ ସଗୁଣ ତ୍ରିମୂର୍ତ୍ତି ସ୍ୱରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ହେଉଛନ୍ତି ପରମେଶ୍ୱର। ମହାପ୍ରଭୁ ଜଗନ୍ନାଥ ବିଶ୍ୱବ୍ୟାପକ ସଦାଧିକ, ସେ ହିଁ ନାରାୟଣ, ସେ ହିଁ କୃଷ୍ଣ। ଆଖିରେ ଲୁହ ଭକ୍ତଙ୍କର ଆସେ କେତେବେଳେ ନା ପ୍ରଭୁ ଯେତେବେଳେ ତାଙ୍କୁ କହିଦିଅନ୍ତି ମୁଁ ଅଛି ତୋ ପାଇଁ, ଆଖିରେ ଲୁହ ଆସିଯିବ। କେତେ ବଡ଼ ଠାକୁର, ପରମବ୍ରହ୍ମ ସିଏ। ଦେବତାମାନେ ମଧ୍ୟ ତାଙ୍କୁ ସ୍ୱୀକାର କରନ୍ତି, ଦେବତାମାନେ ମଧ୍ୟ ନତମସ୍ତକ ହେଇଯାଆନ୍ତି। ମୁଁ ତାଙ୍କ ଆଗରେ ଛାର ମଣିଷଟିଏ, କୋଉ ଜୀବ କୀଟଠୁ ହୀନ। ମୋତେ ପ୍ରଭୁ ଦୟା କଲେ, ମୋ କଥା ଶୁଣିଲେ, ଆଖିରେ ଲୁହ ଆସିଯାଏ। ଧନ୍ୟ ପ୍ରଭୁ, ଆପଣ ମୋତେ ଗ୍ରହଣ କରିବେ, ଆପଣ ମୋତେ ସାନ୍ତ୍ୱନା ଦେବେ, ଆପଣ ମୋର ଦୁଃଖକୁ ହରଣ କରିବେ। ଏସବୁ ଭାବନା ଭିତରେ ରହିଗଲେ ଆଖିରେ ଲୁହ ଆସେ। ନହେଲେ ଦୁଃଖ ନେଇ ଆସିଥିବା ମଣିଷଟିଏ ଯେତେବେଳେ ଶକ୍ତି ପାଇଯାଏ, ଧୈର୍ଯ୍ୟ ଶକ୍ତି, ସେତେବେଳେ ତାର ଆଖିରେ ଲୁହ ଆସିଯାଏ। ନାଇଁ, ପ୍ରଭୁ ମୋ ପାଇଁ ଅଛନ୍ତି, ପ୍ରଭୁ ମୋ ପାଇଁ ଅଛନ୍ତି। ସେ ପ୍ରଭୁ ଜଣେଇ ଦିଅନ୍ତି, ପ୍ରଭୁ ଅଛନ୍ତି କି ନ ଅଛନ୍ତି ପ୍ରଭୁ ଜଣେଇ ଦିଅନ୍ତି। ପ୍ରଭୁ ଅଛନ୍ତି କି ନ ଅଛନ୍ତି ଭକ୍ତ ଜାଣିଯାଏ। ଜଣେଇଦେବା ଠାକୁର ହେଉଛନ୍ତି ଜଗନ୍ନାଥ, ଜାଣିବା ବାଲା ହେଉଛନ୍ତି ଭକ୍ତ। ତାକୁ କିଏ ଜାଣିବ ନହେଲେ? ସିଏ ପୁରା ଭକ୍ତାଧୀନ, ଭକ୍ତ ବତ୍ସଳ, ଭକ୍ତ ପାଇଁ ସବୁ। ଯିଏ ଭକ୍ତ ହେଇଥିବ ସେ ପ୍ରଭୁଙ୍କ ସମସ୍ତ ସାଙ୍କେତିକ ସଂକେତକୁ ସେ ବୁଝିପାରୁଥିବ, ନହେଲେ ଅନ୍ଧ ଭଳି ଚାହିଁଥିବ, ଅନ୍ଧ ଭଳି ଚାହିଁଥିବ, କିଛି ବୁଝିପାରୁନଥିବ। ଆପଣ ଯେଉଁ ଦୃଷ୍ଟିହୀନତା ଆମେ କହୁଛେ, ଦୃଷ୍ଟିଶକ୍ତି ଯାହାର ନଥିବ, ସଂସାର ଚିତ୍ର କୌଣସି ଦୃଶ୍ୟକୁ ସିଏ ଦେଖିପାରୁନଥିବ, ଅନ୍ଧ ହେଇଯାଏ ବୋଲି ଆମେ ଭିନ୍ନକ୍ଷମ କହୁଛେ, ଅନ୍ଧ କହୁଛେ। ଆଖି ଥାଇ ଅନ୍ଧ, ଯେଉଁମାନଙ୍କର ତ ଦୃଷ୍ଟିହୀନତା, ଦୃଷ୍ଟିଶକ୍ତି ନାହିଁ, ସେମାନେ ଅନ୍ଧ। ଯେଉଁମାନେ ଆମେ କହିଛେ ଆଖି ଥାଇ ଅନ୍ଧ, କେଉଁମାନେ? ଯେଉଁମାନେ ନାସ୍ତିକ, ପ୍ରଭୁ ସଂକେତ ଦେଲେ ବି ସେ ବୁଝିପାରନ୍ତିନି, ଆଖି ଥାଇ ଅନ୍ଧ ସେଇମାନେ, ଯେଉଁମାନଙ୍କ ପ୍ରତି ଈଶ୍ୱରଙ୍କର କୃପା, ଭଗବାନଙ୍କର କୃପା ନଥାଏ। ଆଖି ଥିବ, ସେ ଆଖିରେ କିଛି ସେ ଅନୁଭବ କରିପାରୁନଥିବେ। ତେଣୁ ତାଙ୍କର କୃପା ହେଲେ ଦୃଷ୍ଟିହୀନ ବ୍ୟକ୍ତି ବିଶେଷ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏମିତି ଅନେକ ଲୀଳା, ଅନେକ ଅଦ୍ୟାବଧି ମଧ୍ୟ ଯେଉଁମାନେ ଦୃଷ୍ଟିହୀନ ଭକ୍ତ ଆସନ୍ତି, ସେ କୁହନ୍ତି ଆମେ ପ୍ରଭୁଙ୍କୁ ଦେଖୁଛୁ। କେତେ ବଡ଼ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ। ଏମିତି ବି ହେଇଛି ସିଏ କହିଦିଅନ୍ତି କୋଉ ଲୁଗା ପିନ୍ଧିଛନ୍ତି, କ'ଣ ବେଶ ହେଇଛନ୍ତି। ଏ ପ୍ରଭୁଙ୍କର ଦୟା ନୁହଁ? ପ୍ରଭୁଙ୍କର ଦୟା। ତେଣୁ ତାଙ୍କର ସେ ଦୟାର ସାଗର, ତାଙ୍କର ପ୍ରଭାବ, ତାଙ୍କର ସ୍ୱଭାବ, ସର୍ବଶ୍ରେଷ୍ଠ ପ୍ରଭାବଶାଳୀ ହେଉଛନ୍ତି ପ୍ରଭୁ। ସର୍ବଶ୍ରେଷ୍ଠ ପ୍ରଭାବଶାଳୀ ସେ ଈଶ୍ୱର ନୁହନ୍ତି, ସେ ମହାନ ଈଶ୍ୱର। ସେ ପ୍ରଭୁ ନୁହନ୍ତି, ମହାପ୍ରଭୁ। ତେଣୁ ଆମେ କହିନେ ଏ ପ୍ରଭୁ ସବୁ ଜାଣନ୍ତି। ତ୍ରିଭୁବନ, 14 ଭୁବନ ସମସ୍ତ ଲୋକଙ୍କର ସ୍ୱାମୀ, ତେଣୁ ସବୁ ଜାଣନ୍ତି। ତେଣୁ ସମସ୍ତେ ତାଙ୍କର ଶରଣାଗତ ହେଇଯାଆନ୍ତି। ଯିଏ ତାଙ୍କୁ ଜାଣିପାରିଲା ସେ ତାଙ୍କର ଶରଣାଗତ ଭିକ୍ଷା କରିଥାଏ। ପ୍ରଭୁ ଆଉ କିଛି ମୋର ଦରକାର ନାହିଁ, କେବଳ ଶରଣାଗତ, ମୁଁ ଶରଣାଗତ, ମୁଁ ଶରଣାଗତ। ଯାହାଙ୍କର ପୁତ୍ର ବ୍ରହ୍ମା, ପୌତ୍ର ହେଉଛନ୍ତି ଶିବ, ସେ ହେଉଛନ୍ତି କିଏ? କେଶବ। କେଶବ, କେଶବ ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବପୁ ବା ସ୍ୱରୂପ ଯାହାଙ୍କର। ଆମେ କହୁନା କେଶବ ହେ ମାଧବ, ମାଧବଙ୍କର ଉପାସନା, ଦୁର୍ଗା ମାଧବଙ୍କର ଉପାସନା ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପ୍ରଚଳନ ପରମ୍ପରା ଭିତରେ ଆମେ ଦେଖୁଛେ। ଆଜି ବି ଦର୍ଶନ କଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେ ହେଉଛନ୍ତି କେଶବ, ସେ ହେଉଛନ୍ତି ମାଧବ, ସେ ହେଉଛନ୍ତି ନୀଳମାଧବ, ସେ ହେଉଛନ୍ତି ରାଧା ମାଧବ, ସେ ହେଉଛନ୍ତି ଦୁର୍ଗା ମାଧବ। ପୁଣି ତାଙ୍କୁ କୁହାଯାଇଛନ୍ତି ସେ ହେଉଛନ୍ତି କେଶବ। କ ଅ ଈଶବ କେଶବ। କ ଅର୍ଥ ପ୍ରଥମ ଅକ୍ଷରଟିକୁ ଯଦି କେଶବଙ୍କର ପ୍ରଥମ ଅକ୍ଷରଟିକୁ ଦେଖିବେ କ, ଭକ୍ତମାନେ କେତେ ଆନନ୍ଦ ଚିତ୍ତ ତାଙ୍କର ଦେଖନ୍ତୁ, ଜୟ ଜୟକାର କରୁଛନ୍ତି, ପ୍ରଭୁଙ୍କର ନାମକୁ ଧରି ହୁଳହୁଳି ପକଉଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ, କି ସୁନ୍ଦର ପରିବେଶ! ନାଇଁ, ପରିବେଶରୁ ବାହାରିବାକୁ ଇଚ୍ଛା ନଥିଲା। ଭଲ ଲାଗେ, ଭଲ ଲାଗେ, ସେ ପରିବେଶରୁ ଆଉ ବାହାରିବାକୁ ଇଚ୍ଛା ନଥିଲା। ଏମିତି ନୀରବତାର ସହିତ କୋଳାହଳ ଭିତରେ ରହିଯାଇଥିଲେ ସମସ୍ତେ। କେତେ ଦୁଃଖୀ, କେତେ ସୁଖୀ, କେତେ ଭୋଗୀ, କେତେ ଯୋଗୀ, କେତେ ବ୍ୟାଧି, ସମସ୍ତେ ଏଠି ଅଛନ୍ତି। କିଏ ସଂସାରକୁ ତୁଚ୍ଛ କରିବାକୁ ଆସିଥାଏ ବା ସଂସାର ପ୍ରତି ବିତୃଷ୍ଣା ଆସିଥାଏ, କିଏ ପୁଣି ନିଜ ପ୍ରତି ବିତୃଷ୍ଣା ଆସିଥାଏ, କିଏ ପୁଣି ଅଭିମାନରେ ଭଗବାନଙ୍କ ପ୍ରତି ବିତୃଷ୍ଣା ଆସିଥାଏ, କିଏ ଏଠି ସଂସାର ବା ସମ୍ପର୍କ କାଟିବା ପାଇଁ ଆସିଥାଏ, କିଏ ସମ୍ପର୍କ ଯୋଡ଼ିବା ପାଇଁ ଆସିଥାଏ। ସମସ୍ତେ ଏକାକାର ହେଇଯାଆନ୍ତି, ସମସ୍ତେ ଏକାକାର ହେଇଯାଆନ୍ତି, ଏକାକାର କରିଦିଅନ୍ତି ପ୍ରଭୁ। କାରଣ ସମ୍ପର୍କ ଯୋଡ଼ିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଇଠୁ ହିଁ ସମ୍ପର୍କ ଯୋଡ଼ି ଦିଅନ୍ତି। କିଏ ବୁଲୁଥିବ ସମ୍ପର୍କ ଯୋଡ଼ିବା ପାଇଁ, କୋଉଠି ସମୟ ମିଳିଲେ ସମ୍ପର୍କ ବନ୍ଧୁତ୍ୱ ମୁଁ ଯୋଡ଼ିଦେବି। ବନ୍ଧୁପଣିଆ ଭାବ, ଆପଣାର ଭାବ, ସେ ମିଛି ମିଛିକା ଆପଣାର ହେଲେ ବି ବନ୍ଧୁ କରିଦେବା। କାରଣ ପ୍ରକୃତ ଆପଣାର ଭାବ ଲୋକ ବେଶୀ ମିଳନ୍ତି, କିନ୍ତୁ ସ୍ୱାର୍ଥ ସରିଗଲେ ସରିଗଲା। ସ୍ୱାର୍ଥ ସରିଗଲେ ଆପଣାର ଭାବ ଆଉ କାମ ଦେବନି। ନାଇଁ, ସ୍ୱାର୍ଥ ପାଇଁ ଆମେ ଆପଣେଇ ନେବା ଏମିତି ସଂସାର ଭୁଲିଯିବା, ପିଲା ଛୁଆ ଭୁଲିଯିବା, ତୁମେ ହେଉଛ ମୋର ସବୁ। ସ୍ୱାର୍ଥ ସରିଗଲା ପରେ ତୁମେ ମୋତେ ଆଉ ଆପଣାର ଲାଗିବନି। କିନ୍ତୁ ମୋ ଜଗନ୍ନାଥ, ମୋ ମହାପ୍ରଭୁ କାହାଠୁ ସେ ସ୍ୱାର୍ଥ ଦେଖନ୍ତିନି, ସମସ୍ତଙ୍କୁ ସେ ନିଜର କରନ୍ତି, କାହାଠୁ ଚାହାନ୍ତିନି, କାହା ପାଇଁ ସିଏ ମୋତେ ଦବ ସିଏ ଅନାନ୍ତିନି, ବରଂ ମୋଠୁ ନେଇଯାଅ, ମୋର ସର୍ବସ୍ୱ ନେଇଯାଅ, ମୋତେ ନେଇଯାଅ। ତେଣୁ ସେ ସର୍ବଦାତା ବୋଲି ଆମେ କହିଛେ, ସେ ହେଉଛନ୍ତି ସର୍ବଦାତା। ପରିବର୍ତ୍ତନର ସ୍ରୋତ କେତେବେଳେ ଅନୁଭବ ହୁଏ? ଗୋଟିଏ ପତିତପାବନ ବାନା ଧ୍ୱଜାସ୍ତମ୍ଭରେ ପରିବର୍ତ୍ତନ ସମୟରେ, ଆଉ ଯେତେବେଳେ କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତି ସମ୍ପନ୍ନ ହେଉଥାଏ, ସେତେବେଳେ ପରିବେଶ, ମନ, ଶରୀର ପରିବର୍ତ୍ତନର ସ୍ରୋତ ଗୋଟିଏ ଆସିଥାଏ। ଆମେ ସେ ପରିବର୍ତ୍ତନ ସ୍ରୋତରେ ଯେମିତି ଟିକିଏ ପୂର୍ବରୁ ଆମେ ରହିଯାଇଥିଲେ, ସମସ୍ତେ ଚାହିଁକି ରହିଯାଇଥିଲେ, ସମସ୍ତେ ସେଇ ପ୍ରଭୁଙ୍କର କୋଳାହଳ, ପ୍ରଭୁଙ୍କର ନାମ ଭିତରେ, ପ୍ରଭୁଙ୍କର ଦର୍ଶନ ଭିତରେ ହଜି ଯାଇଥିଲେ। ଦୀର୍ଘ ନିଶ୍ୱାସଟିଏ ପକେଇ ପୁଣି ଆମେ ପ୍ରଭୁଙ୍କୁ ଅନୁଭବ, ଯେତେବେଳେ ପ୍ରଭୁଙ୍କ ଭିତରେ ହଜିଯିବେ, ନିଜ ଭିତରୁ ବାହାରି ପଡ଼ିଥିବେ, ପୁଣି ଯେତେବେଳେ ନିଜ ଭିତରକୁ ଆସିବେ, ସେତେବେଳେ ଗୋଟେ ଦୀର୍ଘ ନିଶ୍ୱାସ ମାରିବେ, ଓହୋ କେଉଁ ରାଇଜରେ ମୁଁ ଥିଲି ପ୍ରଭୁ, ଏ ଅନୁଭବ, ଏ ଆନନ୍ଦ, ଏ ସୁଖର ବାତାବରଣ, ଏ ଭାବନା ମୋତେ ଏମିତି ସବୁବେଳେ ଟିକେ ଦିଅନ୍ତେନି। ହେ ମାଧବ, ଏ କେଶବ, ଆମେ କେଶବଙ୍କ କଥା କହୁଥିଲେ। କ ଅର୍ଥ, ଅ ଅର୍ଥ, ଈଶ ଅର୍ଥ, ବ ଅର୍ଥ ନାଇଁ। ଜଗନ୍ନାଥ ଚାରି ଅକ୍ଷର, ଜ ଗ ଣ ଥ, ଚାରି ଅକ୍ଷରରେ ମଧ୍ୟ ସବୁ ତତ୍ତ୍ୱ ରହିଥାଏ। ସେମିତି କେଶବ ମଧ୍ୟ କ ଅ ଈଶ ବ। ଆପଣ କହିବେ କ କ'ଣ ନା କ ବ୍ରହ୍ମା, କ ବ୍ରହ୍ମା ଅର୍ଥାତ ବିଷ୍ଣୁ, ଈଶ ଅର୍ଥାତ ମହାଦେବ, ବ ଅର୍ଥାତ କିଏ ନା ବପୁ। କେଶବ ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବପୁ ବା ସ୍ୱରୂପ ଯାହାଙ୍କର ସେ ହେଉଛନ୍ତି କେଶବ। କେଶୀ ନାମକ ଦୈତ୍ୟକୁ ନାଶ କରିଥିଲେ, ଏହା ମଧ୍ୟ ବର୍ଣ୍ଣନା ରହିଛି। ବଡ଼ ବଡ଼ କେଶ ଯାହାଙ୍କର, ତେଣୁ କୁହାଯାଏ ଯିଏ ପ୍ରଳୟ କାଳରେ ନିଜ ଆତ୍ମାରେ ବହନ କରନ୍ତି, ଯାହାଙ୍କର ପୁତ୍ର ବ୍ରହ୍ମା, ପୁତ୍ର ହେଉଛନ୍ତି ଶିବ, ସେ ହେଉଛନ୍ତି କେଶବ। ରାମ ଶ୍ରୀ ଯେଉଁ କୁହାଯାଏ ରାମଶ୍ରମୀ ଟୀକା, ଅମରକୋଷ, ମାର୍ଗଶିର ମାସ ଆସିବ, ପ୍ରଭୁଙ୍କର କେଶବ ନାମରେ ପ୍ରାର୍ଥନା। ଆଗକୁ କାର୍ତ୍ତିକ ଆସିବ, କାର୍ତ୍ତିକରେ କୋଉ ପୂଜା? ରାଧା ଦାମୋଦର। ତେଣୁ ସିଏ ମାଧବ, ସେ ନୀଳମାଧବ, ଦୁର୍ଗା ମାଧବ, ରାଧା ମାଧବ, ରାଇ ମାଧବ, ସିଏ ସବୁ ରୂପ, ମାନେ ଯେତେବେଳେ ଦେଖିବେ ସର୍ବରୂପ ତାଙ୍କ ପାଖରେ ରହିଛି, ତାଙ୍କ ପାଖରେ ରହିଛି। ସେ ସଚିଦାନନ୍ଦ ଘନ ଆନନ୍ଦ କନ୍ଦ, ସଚିଦାନନ୍ଦ ଆମେ କହୁଛେ, ସଚିଦାନନ୍ଦ, ସତ ଚିତ ଆନନ୍ଦ, ସତ ଯିଏ ସର୍ବଦା ବିଦ୍ୟମାନ, ଅର୍ଥାତ ସୃଷ୍ଟି ଆରମ୍ଭ ପୂର୍ବରୁ ଥିଲେ, ଅଛନ୍ତି, ପ୍ରଳୟ ପରେ ମଧ୍ୟ ରହିବେ। ଚିତ କହିବେ ଯିଏ ଜ୍ଞାନ ସ୍ୱରୂପ, ଆନନ୍ଦ କହିବେ ଯିଏ ପରମାନନ୍ଦ ସ୍ୱରୂପ। ତେଣୁ ଆନନ୍ଦ ସ୍ୱରୂପ, ପରମାନନ୍ଦ ସ୍ୱରୂପ, ସଚିଦାନନ୍ଦ ସ୍ୱରୂପ ସେ ହେଉଛନ୍ତି ପରମେଶ୍ୱର ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଜଗତ ଠାକୁର, ଜଗତ ଯାହାଙ୍କୁ ଭରସା କରିଥାଏ। ତେଣୁ କୁହାଯାଏ ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ଅନ୍ୟ ସମସ୍ତ ନାଶବାନ, କେହି ରହିବେନି, କେହି ରହିବେନି, ସମସ୍ତେ ଯିବେ, ପ୍ରଭୁ ଥିବେ, ସମସ୍ତେ ଯିବେ, ପ୍ରଭୁ ଥିବେ। ତେଣୁ ସଂସାର ଅସତ୍ୟ, ଶରୀର ଅସତ୍ୟ, ଧନ ଜନ ସବୁ ଅସତ୍ୟ। ସବୁ ଅସତ୍ୟ ଭିତରେ ଗୋଟିଏ ସତ୍ୟ, ଗୋଟିଏ ନିତ୍ୟ, ଆଉ ସବୁ ଅସତ୍ୟ ଅନିତ୍ୟ। ଗୋଟିଏ ହେଉଛନ୍ତି ସତ୍ୟ ଏବଂ ନିତ୍ୟ ପ୍ରଭୁ। ତେଣୁ କୁହାଯାଏ ସତ୍ୟ ନିତ୍ୟ ସନାତନ, ସନାତନ। ତେଣୁ ସୃଷ୍ଟିରେ ସେ ହିଁ କେବଳ ନିତ୍ୟ, ଅନ୍ୟ ସମସ୍ତ ଅନିତ୍ୟ, ଚିରସ୍ଥାୟୀ। ସନାତନ କହୁନେ, ସତ୍ୟ ନିତ୍ୟ ସନାତନ। ସନାତନ ମାନେ ଚିରସ୍ଥାୟୀ। ସିଏ ଆଉ ସମସ୍ତେ ଯିବେ, ସିଏ ରହିବେ। ସମସ୍ତେ ଅସ୍ଥାୟୀ, ପ୍ରଭୁ ହେଉଛନ୍ତି ଚିରସ୍ଥାୟୀ। ଜଗତର ସୃଷ୍ଟି ସ୍ଥିତି ସଂହାର ତାଙ୍କରି ଇଚ୍ଛାରେ ହୋଇଥାଏ। ଆପଣ କହିବେ ସେ ଚିରସ୍ଥାୟୀ, ସିଏ ସତ୍ୟ, ସିଏ ନିତ୍ୟ। କିନ୍ତୁ ମହାପ୍ରଭୁଙ୍କର ମାନବୀୟ ଲୀଳା ନବକଳେବର ଦେଖନ୍ତୁ। ନବକଳେବର ଶରୀର ତ୍ୟାଗ କରନ୍ତି, ନୂତନ ବିଗ୍ରହ ହୁଏ। ଏ ମାନବୀୟ ଲୀଳା। ସେ ସଦାବେଳେ ଶିକ୍ଷା ଦିଅନ୍ତି। ସେ ଶିକ୍ଷାଦାତା, ଦୀକ୍ଷାଦାତା, ସେ ସବୁ। ତେଣୁ ତାଙ୍କ ପାଖରେ ସାରା ସଂସାର ନତମସ୍ତକ ହେଇଯାଏ ସେ କୃପାଳୁଙ୍କ ପାଖରେ। ତେଣୁ ସକଳ ରସର ଗନ୍ଥାଘର ଆମେ କହିଛେ, ରସମୟ ହେଉଛନ୍ତି ପ୍ରଭୁ। ମହାପ୍ରଭୁଙ୍କର ଲୀଳା, ଗୁଣ, ନାମ ସବୁଥିରେ ରସ ଥାଏ। ମହାପ୍ରଭୁଙ୍କର ଲୀଳା ଆପଣ ଶୁଣିବେ, ବସିଯିବେ। ଯେଉଁଠି ସତସଙ୍ଗ ହେଲା, ଯେଉଁଠି ପ୍ରଭୁଙ୍କର ହରିକଥା ହେଲା, ପ୍ରବଚନ ହେଲା, ଯେଉଁମାନେ ଈଶ୍ୱରଙ୍କର ଲୋକ ସେମାନେ ବସିବେ। ସମସ୍ତେ କ'ଣ ବସିବେ? ସମସ୍ତେ ବସିବେନି। ଦେଖୁନାହାନ୍ତି, ଯେଉଁଠି ହରିକଥା ହେଇଥିବ ଯେତିକି ଲୋକ ଥିବେ ସେ ହରିଙ୍କର, ସିଏ ହରିଙ୍କର। ଆଉ ସମସ୍ତେ ହରିକଥା ଶୁଣିବାକୁ ଭଲ ପାଆନ୍ତିନି ନା। ହରିକଥାରେ କମ ସଂଖ୍ୟକ, ନିତ୍ୟରେ କମ, ଅନିତ୍ୟରେ ବେଶୀ। ଆପଣମାନେ ବୁଝିଯିବେ, ନିତ୍ୟରେ କମ, ଅନିତ୍ୟରେ ବେଶୀ। ସତସଙ୍ଗ ହବ, ପାଲା ହବ କିମ୍ବା ପ୍ରବଚନ ହବ, ଏଠି ଡାକିବାକୁ ପଡ଼ିବ। ଡାକିଲେ ବି ପୁଣି ଶୁଣିବାକୁ ପଡ଼ିବ। ଆରେ ସେଠି ପ୍ରବଚନ ହେଉଛି ଯିବା, ଭାଗବତ କଥା ହେଉଛି ଯିବା ନା, ମିଳିବ କ'ଣ? ଭାଗବତ କଥାକୁ ଡାକୁଛୁ, ଆରେ ମୋତେ ମିଳିବ କ'ଣ? ମିଳିବ କିଛି? ଘଣ୍ଟା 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 ଧରି ଶୁଣିବି, କ'ଣ ମିଳିବ? ସେମାନେ ଯାଇପାରିବେନି, କାରଣ ସେ ଈଶ୍ୱରଙ୍କର ଲୋକ ନୁହନ୍ତି, ଈଶ୍ୱରଙ୍କର ଲୋକ ନୁହନ୍ତି। ସେଇ ବ୍ୟକ୍ତି ସେ ଅନିତ୍ୟରେ ଥାଆନ୍ତି। ଯିଏ ଅନିତ୍ୟରେ ରହିବ ତାକୁ ନିତ୍ୟ କଥା କହିଲେ କ'ଣ କହିବ ସିଏ? ଏ ପ୍ରବଚନ ଦଉଛୁ, ତୁ ଯାଉନୁ ତୋ ବାଟରେ। ଧର୍ମପରାୟଣ ବ୍ୟକ୍ତି ଏତେ ଧର୍ମ କରନା, ବେଶୀ ଧର୍ମ କରନା। ଆପଣ ଶୁଣିବେ। ସେଇଥିପାଇଁ କୁହାଗଲା ପ୍ରଭୁ ହରିକଥା ସମସ୍ତଙ୍କୁ ଭଲ ଲାଗେନି, ହରିକଥା ସମସ୍ତଙ୍କୁ ଭଲ ଲାଗେନି। ଯିଏ ହରିଙ୍କର ସିଏ ଚିରସ୍ଥାୟୀ ହେଇ ରହିଥାଏ। ସନାତନ ସିଏ ଚିରସ୍ଥାୟୀ, ସିଏ ଯାହାକୁ ଗ୍ରହଣ କରିବେ ତାକୁ ବି ଚିରସ୍ଥାୟୀ କରିଦେବେ। ଆଶ୍ଚର୍ଯ୍ୟ ନୁହଁ? ଆପଣଙ୍କ କି ଆଶ୍ଚର୍ଯ୍ୟ କଥା, ମଣିଷକୁ କେମିତି ଚିରସ୍ଥାୟୀ କରିଦେବେ? କରିଦେବେ। ସବୁ ଅସମ୍ଭବ ତାଙ୍କ ପାଖରେ ସମ୍ଭବ ହେଇଯିବ। କାରଣ ଆମେ କହିଲେ ସିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ନିତ୍ୟ, ସିଏ ହେଉଛନ୍ତି ସନାତନ। ସୃଷ୍ଟିରେ ସେ ହିଁ କେବଳ ନିତ୍ୟ, ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ସେ ହିଁ ଚିରସ୍ଥାୟୀ। ଅର୍ଥାତ୍ ତାଙ୍କର ସଦାବେଳେ ସେ ରହିବେ, ଅସ୍ଥାୟୀ ନୁହେଁ। ଅସ୍ଥାୟୀକୁ ଚିରସ୍ଥାୟୀ କରିଦେବେ। ଆପଣ ମୃତ୍ୟୁ ପରେ ବି, ଚାଲିଗଲା ପରେ ବି ଲୋକ ଆପଣଙ୍କୁ ମନେ ରଖିବେ। ଶରୀର ନଥିବ, ଆପଣଙ୍କ ନାମ ଥିବ। ସଦାବେଳେ ଆପଣଙ୍କୁ ଲୋକ ମନେ ରଖିଥିବେ, ଅର୍ଥାତ୍ ଆପଣ ଜୀବନ୍ତ ହେଇଗଲେ। ମରିଯିବେ, ଶରୀର ନଥିବ, କିନ୍ତୁ ଆପଣ କରିଥିବା କର୍ମ, କରିଥିବା ଧର୍ମ ସବୁକିଛି ଆପଣଙ୍କୁ ଜୀବନ୍ତ କରି ରଖିଥିବ। ତେଣୁ ଯିଏ ଧର୍ମରେ ରହିଥାଏ ସେ ଈଶ୍ୱରଙ୍କୁ ପାଇଥାଏ। ଅଧର୍ମରେ କ'ଣ ଈଶ୍ୱର ଆସିବେ? ଆରମ୍ଭ କଲେ ତାଙ୍କର କର୍ଣ୍ଣିକା ଉପରକୁ ଯିବା ପାଇଁ। ଏ ପରିବର୍ତ୍ତନ ସ୍ରୋତ, ଏ ପରିବର୍ତ୍ତନ ପରିବେଶ ଗୋଟିଏ ନିଆରା ଲାଗିବ। ଆରମ୍ଭ ହେଲା, ଯିବା ସେ ପରିସର ଭିତରକୁ। ଭକ୍ତ କ'ଣ ହୁଳହୁଳି କିଭଳି ଭାବରେ ପ୍ରଭୁଙ୍କୁ ତାଙ୍କର ଆରାଧନା କରୁଛନ୍ତି, ଅନ୍ତର ଭିତରୁ ହୃଦୟରୁ ପ୍ରଭୁଙ୍କୁ ଡାକୁଛନ୍ତି।
ପ୍ରଭୁଙ୍କୁ ଶରଣାଗତ ସାରା ସଂସାର, ସାରା ଜୀବ, ସକଳ ପ୍ରାଣୀ ଶରଣାପନ୍ନ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଆଜି କର୍ଣ୍ଣିକା ଉପରେ ଠିଆ ହେଇ ଚୁନରା ସେବକ ତାଙ୍କର ଧ୍ୱଜା ସ୍ତମ୍ଭରୁ ପତିତପାବନ ପତାକା ପରିବର୍ତ୍ତନ କରିବେ, ଆମେ ମଧ୍ୟ ଦର୍ଶନ କରୁଛେ। ସେଇ କରୁଣା ପ୍ରାପ୍ତି ହେବା ପ୍ରଭୁ ସଦବୁଦ୍ଧି ସତଚିନ୍ତା ଦିଅ। ଯେଉଁ କହୁଥିଲେ ଈଶ୍ୱରଙ୍କୁ ସତସଙ୍ଗ ହରି କଥା ଶ୍ରବଣ କରିବା ପାଇଁ କି ସମସ୍ତଙ୍କର ଇଚ୍ଛା ନଥାଏ କହୁଥିଲେ ନା? କାରଣ ଆମେ ଯଦି କହିବା ଜଣକୁ, ଆରେ ଶେଷ ଅବସ୍ଥାରେ କେହି ନୁହନ୍ତି, ସେଇ ପ୍ରଭୁ ତୋର। ଶେଷ ଅବସ୍ଥା ଆସିବ, ଶେଷ ଅବସ୍ଥାରେ ପ୍ରଭୁ ହିଁ ଏକମାତ୍ର ଭରସା ହେବେ, ସହାୟକ ହେବେ, ଆଉ କେହି ନାହିଁ। ଯାହାକୁ ନିଜର କହୁଛୁ ସେ ନିଜର ନୁହଁ। ସେ କ'ଣ କହିବ ଯଦି ଈଶ୍ୱରଙ୍କୁ ସ୍ୱୀକାର ନ କରେ, ଈଶ୍ୱରଙ୍କୁ ବିଶ୍ୱାସ ନ କରେ, ସିଏ କ'ଣ କହିବ? କହିବ ମୁଁ ଶେଷ ଅବସ୍ଥା କ'ଣ, ମୁଁ ଆରମ୍ଭ ତ ଦେଖିନି, ଶେଷ ଦେଖିବି କେମିତି? ମୁଁ ଆରମ୍ଭ କୋଉଟା ଜାଣିନି, ଶେଷ କ'ଣ ଜାଣିବି? ପ୍ରକୃତରେ ତାହା ହିଁ ଠିକ୍। ଯେଉଁମାନେ ଈଶ୍ୱରଙ୍କୁ ବୁଝିଯାଆନ୍ତି ସେ ଶେଷ କ'ଣ ଆରମ୍ଭ କ'ଣ ତାଙ୍କର କିଛି ନଥାଏ। କାରଣ ସେ ଆରମ୍ଭରେ ସିଏ ଥିଲେ ପ୍ରଭୁ, ଶେଷରେ ମଧ୍ୟ ରହିବେ ପ୍ରଭୁ, ଦୃଢ଼ତା ଆସିଥାଏ। ଯିଏ ନିର୍ବୋଧ, ଯିଏ ନକାରାତ୍ମକ ଭାବ ଯାହାର ଅଛି, ସିଏ ବି କହିବ ଆରମ୍ଭ କ'ଣ ଜାଣିନି, ଶେଷ କ'ଣ ଜାଣିନି। ବିଚିତ୍ର ଲୀଳା ମହାପ୍ରଭୁଙ୍କର। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜି ସେ ଗଣ୍ଠି ଟିକେ ଖୋଲିବା ପାଇଁ ଟିକେ ସମୟ ଲାଗିଲାଣି କାହିଁକି? ଏ ଗଣ୍ଠି ତ ଏତେ ସମୟ ଲାଗେ ନାହିଁ, କହିହେବନି, କହିହେବନି କେତେବେଳେ କ'ଣ ପବନ ଜନିତ ପବନ ଯୋଗୁଁ ଗଣ୍ଠି ଫାସ ଶକ୍ତ ହେଇଯାଏ। ଧୀରେ ଧୀରେ ଉଠେଇଲେ ତାଙ୍କର ପତାକା। ସେ ପତାକା ହଳଦିଆ ରଙ୍ଗର ପତାକାକୁ ଦେଖି ଭକ୍ତଙ୍କର ଆନନ୍ଦ ଦେଖନ୍ତୁ। ସକଳ ରସର ଗନ୍ଥାଘର ମହାପ୍ରଭୁ, ସେଇ ରସକୁ ଆସ୍ୱାଦନ କଲେ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଏ ସେବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି। କାରଣ ସକଳ ରସ ମହାପ୍ରଭୁଙ୍କ ଲୀଳାରେ ରସ, ମହାପ୍ରଭୁଙ୍କ ଗୁଣରେ ରସ, ମହାପ୍ରଭୁଙ୍କ କଥାରେ ରସ, ମହାପ୍ରଭୁଙ୍କ ନାମରେ ରସ, ମହାପ୍ରଭୁଙ୍କର ଦର୍ଶନରେ ରସ। ତେଣୁ ଦର୍ଶନ ରସକୁ ସମସ୍ତେ ଆମେ ଆସ୍ୱାଦନ କଲେ। ସମସ୍ତ ରସମୟ, ସେ ହେଉଛନ୍ତି ରସର ସାଗର। ତେଣୁ ସେ ରସରେ ରସାୟିତ ହେଇ ରସକୁ ଆସ୍ୱାଦନ କରି ଶାସ୍ତ୍ର ଭିତରକୁ ପ୍ରବେଶ କରିଯିବା। ପରମଶାସ୍ତ୍ର ଭାଗବତ, ପରମଶାସ୍ତ୍ର ଭାଗବତ। ଯେତେ ଶାସ୍ତ୍ର ଅଛି ଭାଗବତକୁ କୁହାଗଲା ସେ ହେଉଛନ୍ତି ପରମ ଶାସ୍ତ୍ର। ପରମ କୋଉଠି ଲାଗିଥାଏ? ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ପରମାନନ୍ଦ, ପରମ ଆନନ୍ଦ, ପରମ ଶାନ୍ତି। ଇଏ ଶାସ୍ତ୍ର ହେଉଛି, ଏ ଶାସ୍ତ୍ର ଇଏ ପ୍ରଭୁଙ୍କର ସ୍ୱରୂପ ପରମଶାସ୍ତ୍ର ଭାଗବତ। ଆଜି ଦଶମ ସ୍କନ୍ଦ 75ତମ ଅଧ୍ୟାୟ ଶ୍ରବଣ କରିବା। ଏ ଅଧ୍ୟାୟରେ ଆପଣ କ'ଣ ଜାଣିବେ? ଜରାସନ୍ଧର ଅତ୍ୟାଚାର ସମ୍ପର୍କରେ, ବନ୍ଦୀ ରାଜାଙ୍କ ଦୂତ ପ୍ରେରଣ ଓ ଶ୍ରୀକୃଷ୍ଣ ଉଦ୍ଧବ ବିଚାର। ଶୁକ କହିଲେ, ହେ ନରପତି, ସକାଳ ହେଲେ ଶ୍ରୀକୃଷ୍ଣଙ୍କ ପତ୍ନୀଗଣ ବିରହ କାତର ହୋଇ ନିଜ କର୍ମକୁ ନିନ୍ଦା କରନ୍ତି। କାରଣ ପ୍ରଭୁ ସକାଳ ହେବା ମାତ୍ରେ ଶଯ୍ୟା ତ୍ୟାଗ କରି ସ୍ନାନାତି କାର୍ଯ୍ୟ ସମାପନ ପରେ ପୀତବସ୍ତ୍ର ପରିଧାନ କରି ବେଦମନ୍ତ୍ର ଦ୍ୱାରା ତର୍ପଣ କାର୍ଯ୍ୟ ସମାପ୍ତ କରନ୍ତି। ବିପ୍ରଗଣକୁ ଧେନୁ ଏବଂ ସୁବର୍ଣ୍ଣ ପ୍ରଦାନ କରନ୍ତି। ଏହାପରେ ଗୋ, ବିପ୍ର, ବୃଦ୍ଧ ଏବଂ ଗୁରୁଙ୍କୁ ପ୍ରଣାମ କରି ଅନ୍ୟାନ୍ୟ କାର୍ଯ୍ୟ ସମାପ୍ତ ପୂର୍ବକ ଦାରୁକଙ୍କ ହାତ ଧରି ରଥରେ ବିଜୟ କରନ୍ତି। ତାଙ୍କର ଦୁଇ ପାଖରେ ବସିଥାନ୍ତି ସାତ୍ୱିକୀ ଏବଂ କିଏ ଉଦ୍ଧବ। ରଥାରୂଢ଼ ଭଗବାନଙ୍କୁ ଦେଖି ସନ୍ତୁଷ୍ଟ ହୁଅନ୍ତି ପୁରବାସୀ। ଏହାପରେ ପ୍ରଭୁ ପ୍ରବେଶ କରନ୍ତି ଉଗ୍ରସେନଙ୍କ ରାଜସଭାରେ। ଏଠି ବ୍ରାହ୍ମଣଗଣ ଶୁଦ୍ଧ ବେଦପାଠ କରନ୍ତି, ନାଚ ଗୀତ ହୁଏ। ଭଗବାନ କୃଷ୍ଣଙ୍କୁ ଦେଖି ରାଜସଭାରେ ଉପସ୍ଥିତ କର୍ମଚାରୀଗଣ ଆନନ୍ଦିତ ହୁଅନ୍ତି। ଦିନେ ପ୍ରଭୁ ରାଜସଭାରେ ବିଜେ କରିଥିବା ବେଳେ ବହୁ ଦୂରରୁ ଆସିଥିବା ଜଣେ ଦୂତ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ନାରାୟଣ, ଜରାସନ୍ଧର ଅତ୍ୟାଚାରରେ ଆମେ ଅତିଷ୍ଠ। ତା କଥା ଯିଏ ନ ମାନିଲା ସେ ତାକୁ ବନ୍ଦୀ କରି ନାନା ପ୍ରକାର ଯାତନା ଦେଉଛି। ନିଜକୁ ଶ୍ରେଷ୍ଠ ବୋଲି ଘୋଷଣା କରି ଅଧିକାଂଶ ରାଜାକୁ ସେ ବନ୍ଧନରେ ରଖିଛି। ରାଜାମାନେ ମୋତେ ଆପଣଙ୍କ ପାଖକୁ ପଠାଇଛନ୍ତି।
ହେ ବନମାଳୀ, ସେମାନେ ଆପଣଙ୍କର ଶରଣାଗତ, ଏ ବିପଦରୁ ସେମାନଙ୍କୁ ଉଦ୍ଧାର କରନ୍ତୁ। ଜରାସନ୍ଧ ଧୂମକେତୁ ଭଳି ଆମ ଜୀବନରେ ଉଇଁଛି, ପଶୁ ପରି ଆମ ସହିତ ବ୍ୟବହାର କରୁଛି। ରାଜଦୂତ ଏପରି କହିବା ସମୟରେ ସଭାରେ ପ୍ରବେଶ କଲେ ଦେବର୍ଷି ନାରଦ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯଥାମାନ୍ୟ ଜଣାଇ କହିଲେ, ହେ ବ୍ରହ୍ମାନନ୍ଦନ, ତୁମକୁ ତ ତିନି ପୁରର କଥା ଜଣା। ଜନନୀ ସହିତ ପାଣ୍ଡବମାନେ ବାରୁଣାବନ୍ତରେ କେମିତି ଅଛନ୍ତି? ନାରଦ ଦୁଇ ହାତ ଯୋଡ଼ି କହିଲେ, ପ୍ରଭୁ, ତୁମେ ତ ଅନ୍ତର୍ଯାମୀ, ତଥାପି କହୁଛି, ଯୁଧିଷ୍ଠିର ରାଜସୂୟ ଯଜ୍ଞ କରି ତୁମକୁ ପୂଜା କରିବାର ଅବସର ଖୋଜୁଛନ୍ତି। ତୁମର ଭଜନ କୀର୍ତ୍ତନ କରି ରାଜ୍ୟରେ ଧର୍ମର ବାର୍ତ୍ତା ପ୍ରଚାର କରିବେ। ଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଭକ୍ତ ଉଦ୍ଧବ, ତୁମେ କୁହ ମୁଁ କ'ଣ କରିବି? ଉଦ୍ଧବ ଭାବିଲା, ଯିଏ ଶ୍ରେଷ୍ଠ, ଯିଏ ସର୍ବଜ୍ଞ, ମୁଁ ତାଙ୍କୁ କ'ଣ ବା ଉତ୍ତର ଦେବି? ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ, ଆନନ୍ଦ ଲାଗିବ। ଆସନ୍ତୁ ଦଶମ ସ୍କନ୍ଦ 75ତମ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।